ଗାଁର ସବୁ ମୋର ଗୁରୁଜନ ମାନେ, ମା ଭଉଣୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ଜୁହାର କରୁଛେ, ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ଆପଣମାନେ ମା ମାନେ ବହୁ ସଂଖ୍ୟାରେ ଆସିକିରି ଏତିକି ସମୟ ଅପେକ୍ଷା କଲେ। मेरा यह मामा का घर है, मैं पदमपुर की बेटी हूँ। यहाँ आप लोगों के साथ मैं पली बढ़ी हूँ। आप लोगों की सभ्यता संस्कृति मैं खूब जानती हूँ। और यहाँ 4-4 साल मेरे को नवीन पटनायक जी ने दिए थे पर्यवेक्षक के रूप में, प्रभारी के रूप में। मैं यहाँ काम की हूँ यहाँ के डेवलपमेंट का। तो आज आप लोग सब जानते हैं, जो बीजेपी सरकार है, भारतीय जनता पार्टी सरकार है, महिलाओं को वो क्या कर रहा है। ବିଜୁ ଜନତା ଦଳର ନେତା, ତାଙ୍କର ଦେହାନ୍ତ ପରେ ଆଜି ଏ ଜାଗା ଖାଲି ହେଇଛେ, ଇନ ବିଧାୟକ ନେଇନ। ତ ଫେର ସେ ବିଧାୟକ ପଦ ଲାଗି ଆଜି ଭୋଟ ହଉଛେ ଏବଂ ଏ ଭୋଟରେ ମୋତେ ନବୀନ ପଟ୍ଟନାୟକ ମହୋଦୟ ବିଜେଡି ପ୍ରାର୍ଥୀ ଭାବରେ ମୋତେ ଦେଇଛନ୍, ଠିଆ କରିଛନ୍। ଆପଣଙ୍କର ଭଳିଆ ମୁଇଁ ମା ଗୋଟେ। ଇ ଜାଗାରେ ବହୁତ ମା ମାନଙ୍କର ସଂଖ୍ୟା ଅଛି ଏବଂ ମୁଇଁ ପଦମପୁର ମାଟିର ଝିଏ, ଇନ ମୋର୍ ମାମୁଁ ଘର, ଇନର ଭାଞ୍ଜି ମୁଇଁ। ଆପଣମାନଙ୍କର ପରିବାରର, ଆପଣମାନଙ୍କର ସାଙ୍ଗେ ରହିକିରି କାମ କରବାର୍ ଲାଗି ଚାହୁଁଛେ। ମା ମାନଙ୍କୁ ସମସ୍ତଙ୍କୁ ନିବେଦନ, ଆସନ୍ତା ନଭେମ୍ବର 11 ତାରିଖ ଦିନ ଭୋଟ ହେବାର ଅଛି। ଆପଣମାନେ ସମସ୍ତେ ଶଙ୍ଖ ଛାପରେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କରିବେ, ଆପଣମାନଙ୍କର ସାଙ୍ଗେ ରହିକିରି କାମ କରବାର ସୁଯୋଗ ଦେବେ। ନମସ୍କାର, ପ୍ରଣାମ ଜଣାଉଛେ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଉପନିର୍ବାଚନ ଚାଲିছে ନୂଆପଡ଼ାରେ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମୁଁ ପ୍ରାର୍ଥୀ ଭାବରେ ଏଠି ଠିଆ ହେଇଛେ। ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭକାମନାରେ ନବୀନ ପଟ୍ଟନାୟକଙ୍କର ଉପରେ ରହୁ ଏବଂ ରାଜୁ ଭାଇ ଢୋଲକିଆଙ୍କର ଉପରେ ରହୁ, ଯିଏକି ଆମର ଦିବଙ୍ଗତ ନେତା, ଯିଏକି ଶଙ୍ଖ ଚିହ୍ନର ନେତା ଏବଂ ନବୀନ ପଟ୍ଟନାୟକଙ୍କର ସାଥୀ। ସେ ଆପଣମାନଙ୍କର ଏ ଅଞ୍ଚଳର ନବୀନ ପଟ୍ଟନାୟକଙ୍କ ସାଙ୍ଗେ ମିଶିକିରି ସବୁ ବିକାଶ କରିଥିଲେ। ତାଙ୍କର ଇହଲୀଳା ସମ୍ବରଣ ପରେ ଆଜି ଭୋଟ ହେବାର ଲାଗି ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, ନବୀନ ପଟ୍ଟନାୟକ ମିଶନ ଶକ୍ତିରେ ମହିଳାମାନଙ୍କର SHG group ଗଠନ କରିଥିଲେ, ଚାଉଳ ଦଉଥିଲେ, ତାଙ୍କର ଭତ୍ତା ଦଉଥିଲେ, ବିଭିନ୍ନ BSK card ଦିଆ ହେଉଥିଲା। ଆପଣମାନେ କାର୍ଡ ଧରିକିରି ରାୟପୁର ଯାଉଥିଲେ, ବିଭିନ୍ନ ନିକେ ଯାଉଥିଲେ, 10 ଲକ୍ଷ ଟଙ୍କା ଆପଣମାନଙ୍କର ଚିକିତ୍ସା ସୁବିଧା ଥିଲା ଏବଂ ଚାଷୀ ଭାଇମାନେ କାଳିଆ ଯୋଜନା ପାଉଥିଲେ। ବର୍ତ୍ତମାନ ବି ଲକ୍ଷ୍ମୀ ବସ୍ ଚାଲିଛି ଆପଣମାନଙ୍କର ସୁବିଧା ଲାଗି, ମା ମାନଙ୍କର ଲାଗି। କିନ୍ତୁ ଆଜି ସବୁ ଜିନିଷକୁ ବନ୍ଦ କରି ନାଥ ଶଙ୍ଖ ଚିହ୍ନର ବାନା ଉଡ଼ାବାର ଲାଗି ଅନୁରୋଧ କରୁଛେ। ନବୀନ ପଟ୍ଟନାୟକ ଯାହା କରିଥିଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମନେ ଅଛି ଏବଂ ଆଜି ମୁଇଁ ପ୍ରାର୍ଥୀ ଭାବରେ ଇନ ଆପଣମାନଙ୍କର 4 ବର୍ଷ ତାର ପୂର୍ବରୁ କାମ କରିଛେ ରାଜୁ ଭାଇଙ୍କର ସାଙ୍ଗେ ମିଶିକରି। ଏବଂ ମୁଇଁ ପଦମପୁରର ଝିଅ, ଆପଣଙ୍କର ନୂଆପଡ଼ା ମୋର ମାମୁଁ ଘର। ମୁଇଁ ଏଇ ଜାଗାରେ ପଲିଛେ, ବଢ଼ିଛେ ଆପଣମାନଙ୍କର ସାଙ୍ଗେ ରହିକିରି। ଆପଣମାନଙ୍କର ଭଳିଆ ବିଭିନ୍ନ ଜଙ୍ଗଲ ଜାତ ଚାର କେନ୍ଦୁ ଟୋଲ ମହୁଲ ଖାଇକିରି ବି ମୁଇଁ ବଞ୍ଚିଛେ ଇନ। ଭାଇମାନେ, ଆଜି ଇ ଅସୁବିଧା ସବୁ ହେଇଛେ। ଆପଣମାନେ ଇନ ରାଜୁ ଭାଇକେ ଜିତେଇକିରି ପଠେଇଦେଲେ 5 ବର୍ଷ ଲାଗି, 1.5 ବର୍ଷ ପରେ ତାଙ୍କର ବିୟୋଗ ହେଲା। ଆଜି ସେ इस माटी माता को मेरा प्रणाम, सारे देवी देवताओं को प्रणाम। मेरे सामने उपस्थित मेरे माताओं, बहनों, मेरे वरिष्ठ गुरुजन, मेरे युवा साथी, सबको मेरा प्रणाम। आज आप लोग सब जानते हैं, राजू भाई ढोलकिया जो हमारे विधायक थे वो नहीं रहे। आज उपनिर्वाचन है और ये उपनिर्वाचन के समय में मेरे को नवीन पटनायक जी ने
आप सब जानत हो कि राजू भाई के स्वर्गवास के बाद ये बाई इलेक्शन होए बर जात है। आगामी 11 तारीख के ये उपचुनाव के वोट होना है। राजू भाई के 5 साल पर हम सब आशीर्वाद कर खड़े हम, वो भी नवीन सरकार के देन है। आपके श्वेत गंगा में जितना भी विकास हुए है वो नवीन सरकार के देन है। मैं अनुरोध करूंगा हमारे बीच ओडिशा के पूर्वतन गृह मंत्री और वर्तमान के विधायक श्री कैप्टन दादा को वो दो शब्द रखेंगे।
बहुत बहुत धन्यवाद स्थानीय सरपंच टेक राम जी भाई। आज बीजू जनता दल के ये प्रचार कार्यक्रम में उपनिर्वाचन के लिए, उपचुनाव के लिए आप लोग सब पधारे हैं भाजीपल्ला, इसलिए आप सबको तहे दिल से बीजू जनता दल के तरफ से, शंख चिन्ह के तरफ से, स्नेहांगिनी छुरिया जी के तरफ से, नवीन बाबू के तरफ से आप लोगों को सबको स्वागत है, नमन है, वंदन है, अभिनंदन है। जोरदार अपने आप के लिए ताली बजे। भाजीपल्ला के सब जनता, माँ, बहनी, दाई, दादा, बड़े बुजुर्ग, सियान, विद्वान, सबको हम नमन करते हैं। आप लोग सब जानते हैं, एक तरफ पूरा उनका
मैं आप लोगों की आशीर्वाद से जीत जाने के बाद यहाँ नुआपड़ा में ऑफिस होगा, खरियाल रोड में ऑफिस होगा, कोमना में ऑफिस होगा। आप जब चाहेंगे मैं आपके साथ आके मिल सकूंगी, आपका काम कर सकूंगी और यहीं से आपके लिए मैं ନବୀନ ପଟ୍ଟନାୟକଙ୍କ ଚିହ୍ନା, ରାଜୁ ବାବୁ ଢୋଲକିଆଙ୍କର ଚିହ୍ନା, ମୋର ଚିହ୍ନା ଶଙ୍ଖ ଚିହ୍ନାରେ ଆପଣମାନେ ଭୋଟ ଦେଇକି ମୋତେ ଜିତାବେ, ଆପଣମାନଙ୍କର ସେବା କରବାର ସୁଯୋଗ ଦେବେ। ଆପଣମାନଙ୍କ ଆଶୀର୍ବାଦ ମୋର ଲାଗି ବହୁତ ଜରୁରୀ है। ଶଙ୍ଖ ଛାପ ଆପଣମାନଙ୍କର ଛାପ, ବିକାଶର ଛାପ, ଇଥି ଭୋଟ ଦେଇକିରି ମୋତେ ଜିତାବେ। ଧନ୍ୟବାଦ।
बीच में संजय दादा भुवनेश्वर से 5 बार के विधायक और फूड एंड सप्लाई मिनिस्टर पहुंच चुके हैं, ओकर जोरदार साथ स्वागत करो। और सभी नेतृ मंडली सभी हमारे आए हुए।
स्नेहांगिनी छुरिया, स्नेहांगिनी छुरिया जीतेगा भाई, जीतेगा, जीतेगा भाई, जीतेगा।
ओकर बाद ये इलेक्शन होना है। आप मन जाना थो कि उड़ीसा में नवीन सरकार जो विकास के धारा चलात रही से, जो माँ मन बा मिशन शक्ति चला।
ଆଜି ଆମର ଅନେକ ପଞ୍ଚାୟତ ଅଛି, 5ଟି ପଞ୍ଚାୟତ, 6ଟି ପଞ୍ଚାୟତ ଅଛି ଏବଂ ଆଜି ଆପଣମାନେ ଦେଖନ୍ତୁ, ଏହି ସମୟରେ ବି ଲୋକ କ୍ଷେତ କାମ, ବିଲ କାମ ଛାଡ଼ିକି ଆମ ସହିତ ଯୋଗଦାନ କରୁଛନ୍ତି, ରାଜନୀତିରେ ଯୋଗଦାନ କରୁଛନ୍ତି, ସଭା ସମିତିରେ ଯୋଗଦାନ କରୁଛନ୍ତି ଏବଂ ମହିଳାଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ 3 ତାରିଖ ଦିନ ଏବଂ 7 ତାରିଖ ଦିନ ଏଠିକି ଆସିବେ, ତାଙ୍କ ସହିତ ଦେଖା କରିବା ପାଇଁ ସେମାନେ ଆଗ୍ରହ ସହିତ ଆମକୁ ପଚାରୁଛନ୍ତି।